ତ୍ରିବେଣୀ ତ୍ରିକୂଟ ନଦୀ ସେ ତ୍ରୟଧାର ବହୁଛି। ଗଙ୍ଗା ଯମୁନା ସରସ୍ୱତୀ ଘେନି ଲୀଳା ଲାଗିଛି। ତ୍ରିବେଣୀ ସଙ୍ଗମ ତ୍ରିକୂଟ ଲୟ କରିଲେ ତୁହି। ଘାଟେ ଯୋଗମାୟା ବସିଛି ଘାଟ ଦୁଆରୀ ହୋଇ। ଘାଟେ ଯୋଗମାୟା ବସିଛି ଘାଟ ଦୁଆରୀ ହୋଇ।
ଘାଟେ ଯୋଗମାୟା ବସିଛି ଘାଟ ଦୁଆରୀ।
ତେଣୁ ସେଇ ତ୍ରିବେଣୀ ତ୍ରିକୂଟ ନଦୀ, ତ୍ରିବେଣୀ ସଙ୍ଗମ ସେଇଠାରେ ହେଉଛି। ଆଉ ସେଇଠି ଯୋଗମାୟା ଘାଟ, ସେଇଠି ହେଉଛି ସେଇ କଳା ମଣ୍ଡପ ସ୍ଥାନଟି ତାଙ୍କରି। ସେଇ ସ୍ଥାନରେ ତ୍ରିବେଣୀ ଘାଟରେ ସେ ଘାଟ ଜଗିକି ବସିଛନ୍ତି ଘାଟ ଦୁଆରୀ ଭାବରେ। ଆଉ ଶ୍ରୀକୃଷ୍ଣ ଲୀଳା ତାଙ୍କ ସଙ୍ଗତରେ ସେଇଠି ସମାହିତ ହେଉଛି। ଗୁପତ ଯମୁନା ସେଠାରେ କୂଳ ଲଙ୍ଘି ଆସୁଛି।
ଗୁପତ ଯମୁନା ସେଠାରେ କୂଳ ଲଙ୍ଘି ଆସୁଛି।
କଦମ୍ବ ଡାଳରେ ବସିଣ କୃଷ୍ଣ ଲୀଳା ଦେଖୁଛି।
କଦମ୍ବ ଡାଳରେ ବସିଣ କୃଷ୍ଣ ଲୀଳା ଦେଖୁଛି। କଦମ୍ବ ଡାଳରେ ବସିଣ କୃଷ୍ଣ ଲୀଳା ଦେଖୁଛି।
ସେ କହୁଛନ୍ତି ଯେ ସେଇଠି ଗୁପ୍ତ ଯମୁନା ବହି ଯାଉଛି ଆଉ ସେଇଠି ସେ କଦମ୍ବଟି ଅଛି। କୋଉ କଦମ୍ବ ନା ଯୋଉ କେଳି କଳ୍ପ ବଟ ଯାହାକୁ କହୁଛନ୍ତି, କେଳି କଦମ୍ବ ରହିଛି ସେଇଠି, ଆଉ ତାରି ଡାଳରେ ବସିକି କୃଷ୍ଣ ଲୀଳା ଦେଖୁଛି। ତେଣୁ ସେଇ ଯୋଉ କଳା ମଣ୍ଡପ ସ୍ଥାନ ଯାହାକୁ ସମସ୍ତେ ଲକ୍ଷ୍ୟ କରିଛନ୍ତି, ଯେତେ ସାଧୁ ସନ୍ଥ ସତ୍ୟ ତ୍ରେତୟା ଦ୍ୱାପର କଳି ଧରି ଆସିଛନ୍ତି, ସମସ୍ତଙ୍କର ଲକ୍ଷ୍ୟ ରହିଛି ସେ ଗୋଟିଏ ସ୍ଥାନ। ଆଉ ସେଇ ସ୍ଥାନକୁ କେନ୍ଦ୍ର କରି ଆଜି ଆମେ ଆସି ଏଇଠି ପହଞ୍ଚିଛୁ, ଏଇ କୋଟୁଆ ସ୍ଥାନରେ, ଏଇ ପାଇକା ନଦୀ କୂଳରେ। ଆଉ ଏଇଠି କିଛି ରହିଛି କଥା। ତେବେ ସେ ଲୋକନାଥ ଦାସ ଲେଖୁଛନ୍ତି,
କେତେ ମିନିଟ୍ ହେଇଛି? 39।
ସେ କହୁଛନ୍ତି,
ଟୋଟାଲ କେତେ ମିନିଟ୍ ଅଛି? ଟୋଟାଲ କେତେ ମିନିଟ୍ ଅଛି?
କଳାଗିରି ପରେ ଦେଖ
60 ହେଲେ ବନ୍ଦ ହବ, ଆଉ ଥରେ 60 ଆଉ ଥରେ 60। ଏଇଟା କେତେ ଘଣ୍ଟାଟେ?
ସେହି କଳା ପୁରୁଷ, ସେହି କଳା ପୁରୁଷ, ସେହି କଳା ପୁରୁଷ, ସେହି କଳା ପୁରୁଷ,
ଗୋଟେ ଘଣ୍ଟା 30 ମିନିଟ୍।
ସେହି କଳା ପୁରୁଷ, ସେହି କଳା ପୁରୁଷ, ସେହି କଳା ପୁରୁଷ, ସେହି କଳା ପୁରୁଷ।
ଯୁଗଳ ଅଙ୍ଗକୁ ଧାରଣ କରି ଯୁଗଳ ଦାସ, କରି ଯୁଗଳ ଦାସ, କରି ଯୁଗଳ ଦାସ, କରି ଯୁଗଳ ଦାସ,
କରି ଯୁଗଳ ଦାସ, କରି ଯୁଗଳ ଦାସ।
ନାଭି ଗୟା କ୍ଷେତ୍ର ରହିଛି ପଞ୍ଚ।